ନାଇଁ, କାରଣ ତ ଜଣାପଡ଼ିଛି ସର୍ଟ ସର୍କିଟରୁ ହିଁ ହେଇଛି। ଆଉ ଯାହା ଆନୁଷଙ୍ଗିକ ଇଏ ରହିଛି, ତା ଦେହରୁ ଜଣାପଡ଼ିଯାଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି, କାରଣ ଅଲଗା କିଛି ମଧ୍ୟ କାରଣ ନ ହେଇପାରେ ଏଇଠି, କାରଣ ଅଲଗା ଦୋକାନ ଗୁଡ଼ିକ କିଛି ଆଫେକ୍ଟ କରିନାହାନ୍ତି। ଏ କଳିଙ୍ଗ ଷ୍ଟାଡିୟମର ଯେଉଁ ଫ୍ରଣ୍ଟରେ ଏଇ ଯେଉଁ ଭେଣ୍ଡିଂ ଜୋନ୍ ରହିଛି, ପାଖାପାଖି 11ଟି ଦୋକାନ ଜଳିଯାଇଛି ଆଉ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଯେଉଁଗୁଡ଼ିକ ଜଳିଛି ସେ ପୁରା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେଣୁ ଆମେ ଆସିଥିଲୁ, ଦେଖୁଛୁ, ବହୁତ ଦୁଃଖଦ ଖବର। ନାଇଁ, କାରଣ ତ ଜଣାପଡ଼ିଛି ସର୍ଟ ସର୍କିଟରୁ ହିଁ ହେଇଛି। ଆଉ ଯାହା ଆନୁଷଙ୍ଗିକ ଇଏ ରହିଛି, ତା ଦେହରୁ ଜଣାପଡ଼ିଯାଉଛି ଯେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇଛି, କାରଣ ଅଲଗା କିଛି ମଧ୍ୟ କାରଣ ନ ହେଇପାରେ ଏଇଠି, କାରଣ ଅଲଗା ଦୋକାନ ଗୁଡ଼ିକ କିଛି ଆଫେକ୍ଟ କରିନାହାନ୍ତି। ଏ କଳିଙ୍ଗ ଷ୍ଟାଡିୟମର ଯେଉଁ ଫ୍ରଣ୍ଟରେ ଏଇ ଯେଉଁ ଭେଣ୍ଡିଂ ଜୋନ୍ ରହିଛି, ପାଖାପାଖି 11ଟି ଦୋକାନ ଜଳିଯାଇଛି ଆଉ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଯେଉଁଗୁଡ଼ିକ ଜଳିଛି ସେ ପୁରା ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ତେଣୁ ଆମେ ଆସିଥିଲୁ, ଦେଖୁଛୁ, ବହୁତ ଦୁଃଖଦ ଖବର।